ନିଜର ବାଲ୍ୟକାଳରେ ଶିକ୍ଷାଲାଭ କରିଥିବା ବିଦ୍ୟାଳୟର ଉନ୍ନତି ଲାଗି ମୋ ସ୍କୁଲ ଯୋଜନାରେ ନିଜର ପୈତୃକ ସମ୍ପତ୍ତିକୁ ବିକ୍ରି କରି 1 ଲକ୍ଷ ଟଙ୍କା ଦାନ କରିଛନ୍ତି ଯାଜପୁର ଜିଲ୍ଲାର ନେତା ସନ୍ତୋଷ ଦାସ। ପିଲାଦିନୁ ସନ୍ତୋଷ ଥିଲେ ଜଣେ ସଂଗ୍ରାମୀ ତଥା ସମାଜସେବୀ। ସେ ବୁଝିଥିଲେ ଶିକ୍ଷାର ବିକାଶ ହେଲେ ହିଁ ସମାଜର ବିକାଶ ହୋଇପାରିବ। ନିଜର ବିଦ୍ୟାଳୟ ପ୍ରତି ଥିବା ଅହେତୁକ ମୋହ ଯୋଗୁଁ ନିଜର ପରିଣତ ବୟସରେ ନିଜର ପ୍ରିୟ ବିଦ୍ୟାଳୟର ଉନ୍ନତି ପାଇଁ ମୋ ସ୍କୁଲ ଯୋଜନାରେ ନିଜର ପୈତୃକ ସମ୍ପତ୍ତି ବିକ୍ରି କରି 1 ଲକ୍ଷ ଟଙ୍କା ଦାନ କରିଛନ୍ତି ସ୍କୁଲକୁ, ଯାହାକି ବର୍ତ୍ତମାନ ସମୟରେ ଉଦାହରଣ ସୃଷ୍ଟି କରିଛି।
ସ୍କୁଲ ପ୍ରତି ନିର୍ଦ୍ଦିଷ୍ଟ ଭାବରେ ମୋର ଏକ ଆବେଗିକ ସମ୍ପର୍କ ଅଛି, କାରଣ ସେଇ ସ୍କୁଲ ମୋତେ କଥା କହିବା ଶିଖେଇଛି, ସେଇ ସ୍କୁଲ ମୋତେ ଦିଧାଡ଼ି ଲେଖିବା ଶିଖେଇଛି ଏବଂ ତାର ବିକାଶ ପାଇଁ ବିଭିନ୍ନ ଅନୁଷ୍ଠାନ ଜରିଆରେ ସ୍କୁଲର କିଛି ବିକାଶ କରିବା ପାଇଁ ମଧ୍ୟ ମୁଁ କାମ କରିଛି। ଏବଂ ଯେତେବେଳେ ମୋର ପୈତୃକ ସମ୍ପତ୍ତି ଆମର ବିକ୍ରି କରାଗଲା, ସେଥିରୁ ଗୋଟେ ଅଂଶ ମୁଁ ସେ ସ୍କୁଲକୁ ଦାନ କରିଛି।
ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ କି ପୈତୃକ ସମ୍ପତ୍ତିକୁ ଦାନ କରି 1 ଲକ୍ଷ ଟଙ୍କା ସ୍କୁଲକୁ ଦେଇ ଦେଇଛନ୍ତି ସନ୍ତୋଷ ଏବଂ ବର୍ତ୍ତମାନ ସମୟରେ ଘଟଣା ଚର୍ଚ୍ଚାକୁ ଆସିଛି। ପୁରାପୁରି ଘଟଣାଟି କ'ଣ ରହୁଛି ସନ୍ତୋଷ, କହିବେ?
ଦେଖନ୍ତୁ ସୌମ୍ୟା, ଯଦି କହିବା ଯାଜପୁର ବ୍ଲକର ଯେଉଁ ରହିଛି ଭୁବନେଶ୍ୱରପୁର ପଞ୍ଚାୟତରେ ଶେଷଦେବ ବାସନ୍ତୀ ହାଇସ୍କୁଲ ରହିଛି ଏବଂ ସେଇ ହାଇସ୍କୁଲର ଯେଉଁ ରହିଛି ମୋ ସ୍କୁଲ ଅଭିଯାନର ଯେଉଁ ସଦସ୍ୟ ରହିଛନ୍ତି ସନ୍ତୋଷ ଦାସ, ଏବଂ ଯଦି କହିବା ସେଇ ସ୍କୁଲରେ ହିଁ ସେ ନିଜର ପିଲାଦିନ କଟେଇଥିଲେ, ସେଇଠି ହିଁ ପାଠ ପଢ଼ିଥିଲେ, ସେଇଠୁ ବଡ଼ ହେଇଥିଲେ। ତେଣୁ ସେ ତାଙ୍କ ଯେଉଁ ଜୀବନରେ ସେ ଗୋଟେ ସଂଗ୍ରାମୀ ଭାବରେ ନିଜର ଜୀବନ କଟେଇ ଆସିଛନ୍ତି। ଯେହେତୁ 1954 ମସିହାରେ ସେ ଜନ୍ମ ହୋଇଛନ୍ତି, ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ତାଙ୍କୁ ହେଲାଣି। ଏବଂ ଯଦି କହିବା ସେ ନିଶ୍ଚିତ ଭାବରେ ତାଙ୍କ ସ୍କୁଲର କେମିତି ଉନ୍ନତି ହେବ, ତାଙ୍କ ସ୍କୁଲର କେମିତି ବିକାଶ ହେବ, ସ୍କୁଲର ଛାତ୍ରଛାତ୍ରୀମାନେ କେମିତି ବିଦେଶରେ ଚାକିରି କରିପାରିବେ, ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇପାରିବେ, ସେଥିପାଇଁ ସେ ଲାଗିଛନ୍ତି। ଯଦି କହିବା ପୂର୍ବରୁ ଏଇ ଯେଉଁ ଗତ କିଛି 2 ଦିନ ତଳେ ସେ ତାଙ୍କ ସ୍କୁଲରେ ଗୋଟିଏ 47ତମ ଯେଉଁ ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଥିଲା, ସେଇ ଅବସରରେ ସେ ଏଇ ଯେଉଁ ନିଜର ପୈତୃକ ସମ୍ପତ୍ତି ଗୋଟେ ସ୍ଥାନରେ ବିକ୍ରି କରିଥିଲେ। ଆଉ ସେଇ ଯେଉଁ ଲକ୍ଷେ ଟଙ୍କା ତାଙ୍କର ଟଙ୍କା ରହିଥିଲା, ସେ ସେହାକୁ ସ୍କୁଲର ଯେଉଁ ମୋ ସ୍କୁଲ ଅଭିଯାନର ଯେଉଁ ଫଣ୍ଡ ପାଣ୍ଠି ଅଛି ସେଠିକି ସେ ଦାନ କରିଛନ୍ତି। କାରଣ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, କାରଣ ଗୋଟିଏ ଯେତିକି ଟଙ୍କା ଇଏ ଦାନ କରୁଛନ୍ତି, ସରକାର ଏହାର 2 ଗୁଣ ଅର୍ଥ ଦେବେ, ଅର୍ଥାତ୍ 3 ଲକ୍ଷ ଟଙ୍କା ହେଇଯିବ ଏବଂ ତା ସ୍କୁଲ କାମରେ ଲାଗିବ। ଯଦି କହିବା ସନ୍ତୋଷଙ୍କର ଇଏ ଗୋଟିଏ ପ୍ରୟାସ ନୁହେଁ, ୟା ପୂର୍ବରୁ ମଧ୍ୟ ସିଏ ପାଖାପାଖି 10 ଲକ୍ଷ ଟଙ୍କା ବିନିଯୋଗ କରି ଗୋଟିଏ ପାଠାଗାର ନିର୍ମାଣ କରିଥିଲେ ସ୍କୁଲ ପିଲାଙ୍କ ପାଇଁ। ଏବଂ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି, ବିଭିନ୍ନ ଯେଉଁ କଳକାରଖାନା ରହିଛନ୍ତି, ତାଙ୍କ ସହ ମଧ୍ୟ ଯୋଗାଯୋଗ କରନ୍ତି କେମିତି CSR activity ଜରିଆରେ ସ୍କୁଲର ବିକାଶ କରିହେବ। ଏବଂ ଯଦି କହିବା ଯାଜପୁର ସହର ଏବଂ ଯାଜପୁର ବ୍ଲକ ଅଞ୍ଚଳରେ ସେ ସ୍କୁଲ ମଧ୍ୟ ବହୁତ ଆକର୍ଷଣୀୟ ଭାବରେ ରଖାଯାଇଛି, 5-2 ଅଧୀନକୁ ଅଣାଯାଇଛି। ତେଣୁ କୁହାଯାଇପାରେ ସନ୍ତୋଷଙ୍କ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ଅନ୍ୟମାନଙ୍କୁ ମଧ୍ୟ ଏହା ପ୍ରେରଣା ଯୋଗାଉଛି। ଏବଂ ସନ୍ତୋଷ ଯଦି ପରିଣତ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଏପରି ଏକ ଗୋଟେ କାର୍ଯ୍ୟ କରିଛନ୍ତି ଏବଂ ଅନ୍ୟ ଯେଉଁ ମୋ ସ୍କୁଲ ଅଭିଯାନର ଯେଉଁ ସଦସ୍ୟମାନେ ରହିଲେ ସେମାନେ ମଧ୍ୟ କିପରି ଏହି କାମଟାକୁ ଭଲରେ କରିପାରିବେ ଏବଂ ସେମାନେ ମଧ୍ୟ ନିଜର କିଛି କିଛି ଅର୍ଥ ଦେଲେ।
ନିହାତି ଭାବରେ ଯେଉଁଭଳି ଭାବରେ ସନ୍ତୋଷ ଏ କାମଟିକୁ କରିଛନ୍ତି, ଏହାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ନିଜର ମହାନତା ଦେଖାଇଛନ୍ତି, ଲକ୍ଷେ ଟଙ୍କା ପୈତୃକ ସମ୍ପତ୍ତିରୁ ସ୍କୁଲକୁ ଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।